ବାବା ସିଂହନାଥଙ୍କ ପୀଠରେ ବାଲି ମକର ମେଳା ଉଦ୍‌ଯାପିତ। ଶ୍ରଦ୍ଧାଳୁଙ୍କ ଭିଡ଼ ଓ ଭକ୍ତିମୟ ପରିବେଶରେ ଶେଷ ହେଲା ଆଧ୍ୟାତ୍ମିକ ମହାକୁମ୍ଭ। ଅପରାହ୍ନରେ ଟି ସେତୁରେ ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ। କଟକ ଜିଲ୍ଲାର ଐତିହାସିକ ସିଂହନାଥ ପୀଠରେ 4 ଦିନ ଧରି ଚାଲିଥିବା ପ୍ରସିଦ୍ଧ ବାଲି ମକର ମେଳା ଆଜି ମହାସମାରୋହରେ ଉଦ୍‌ଯାପିତ ହୋଇଯାଇଛି। ମେଳାର ଶେଷ ଦିନରେ ପୀଠରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମକର ସଂକ୍ରାନ୍ତି ଦିନଠାରୁ ପ୍ରଭୁ ସିଂହନାଥଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିଲା। ଆଜି ମେଳାର ଉଦ୍ଯାପନୀ ଦିବସରେ ଭୋର ସମୟରୁ ବାବାଙ୍କର ମଙ୍ଗଳ ଆଳତୀ ଓ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥିଲା।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ସିଂହନାଥ ମନ୍ଦିର ପୂଜକ, ମୋ ନାଁ ଭାଗୀରଥି ରଣା। ଓଡ଼ିଶାର ଅନେକ ଶୈବପୀଠ, ତନ୍ମଧ୍ୟରୁ ସିଂହନାଥ ଦେବ ଅନ୍ୟତମ। ଏଠି ପ୍ରଧାନ ପର୍ବ, ମୁଖ୍ୟ ପର୍ବ ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପୂର୍ବରୁ ରାଜୁଡ଼ା ସମୟ ଏକ ଦିନ ଧରି ହେଉଥିଲା, ବିଗତ ଦିନ ବା 3 ଦିନ। ଏ ବର୍ଷ ବିଧାୟକ ତାକୁ 4 ଦିନ ବଢ଼େଇଛନ୍ତି। ତେଣୁ 4 ଦିନ ମକର ସଂକ୍ରାନ୍ତି ସ୍ୱତନ୍ତ୍ର ନୀତି, ଅନ୍ୟ 3 ଦିନ ବା ଆବହମାନ କାଳରୁ ଯେମିତି ଠାକୁର ନୀତିକାନ୍ତି ହୁଏ ତା ସେଇ ଟାଇପ୍ର ହେଉଛି, ଯାହାକି ସବୁଦିନ ଦୈନନ୍ଦିନ ଜୀବନରେ କିନ୍ତୁ ଋତୁ ଅନୁସାରେ ସମୟର ପରିବର୍ତ୍ତନ କରାଯାଏ। ତେଣୁ ଆଜିର 14 ତାରିଖ ପରେ 17 ନୀତି ପରେ 15, 16 3 ଦିନ ଧରି ଯେଉଁ ନୀତି ସମାପନ ହେଇଛି ବା ଆଜି ହେବ, ତାକୁ ମୁଁ ବର୍ଣ୍ଣନା କରୁଛି ଆପଣଙ୍କ ସମ୍ମୁଖରେ। ଜୟ ଶିବ ଶମ୍ଭୁ। ପ୍ରାତଃ ସ୍ନାନ ଅବକାଶ ଯେଉଁଟା, ସେଇଟା ଆମର 4ଟା 30ରୁ 5ଟା ମଧ୍ୟରେ ଆମର ସରିଯାଇଛି। ବାବାଙ୍କ ପାଖରେ ଯେଉଁଟା ଜଳାଭିଷେକ, ଚନ୍ଦନ ଲାଗି, ବିଲ୍ୱଦଳ ଅର୍ପଣ 5ଟା 15 ମିନିଟ୍ ସମୟରେ ହେଉଥିଲା ଏବଂ ବଲ୍ଲଭ ଲାଗି ହେଉଥିଲା 5ଟା 45 ମିନିଟ୍ ସମୟରେ। ଏବଂ ସର୍ବସାଧାରଣ ଦର୍ଶନ ପାଇଁ ଆମେ 6ଟା ସମୟ ରଖିଥିଲୁ, ଯେଉଁଟାକି ସର୍ବସାଧାରଣ ଯେଉଁ ପ୍ରଶାସନ ସହିତ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାରିକେଡ଼ର ଧାଡ଼ିର ଦର୍ଶନ ଲୋକମାନେ କରୁଛନ୍ତି। ତେଣୁ 6 ଘଟିକା ସମୟରେ ବାବାଙ୍କର ଦର୍ଶନ ପାଇଁ, ସର୍ବସାଧାରଣ ଦର୍ଶନ ପାଇଁ ଧାଡ଼ିର ଦର୍ଶନ ଲାଗି ରହିଛି। ଏବଂ ତାପରେ ପହିଲି ଧୂପ ଯେଉଁଟାକି ଆମର ହୁଏ 7ଟା 30ରୁ 8ଟା ମଧ୍ୟରେ ସମାପନ ହୋଇଥିଲା। ପହିଲି ପ୍ରାତଃ ସକାଳ ଖେଚୁଡ଼ି ତରକାରୀ ଯାହା ଅର୍ପଣ ସରିଛି। ଏବଂ ମଧ୍ୟାହ୍ନ ଧୂପ ଯେଉଁଟା ଆମର ଏବେ ଲାଗିବ 1 ଘଣ୍ଟାରୁ 1:30 ମିନିଟରେ, 1 ଘଟିକା ସମୟରେ, ଅପରାହ୍ନ 1 ଘଟିକା ସମୟରୁ 1:30 ମଧ୍ୟରେ ଆମର ମଧ୍ୟାହ୍ନ ଧୂପ ବାବାଙ୍କ ପାଖରେ ଅର୍ପଣ କରାଯିବ। ଏବଂ ପହୁଡ଼ ପଡ଼ିବ 2 ଘଟିକା ସମୟରେ। ତାପରେ ପୁଣି ପହୁଡ଼ ଖୋଲାଯିବ 3 ଘଟିକା ସମୟରେ ଏବଂ ସନ୍ଧ୍ୟା ଆଳତି 6 ଘଟିକା ସମୟରେ କରାଯିବ। ରାତ୍ର ଧୂପ 8ଟା ସମୟରେ କରାଯିବ ରାତ୍ର ଧୂପ। ଏବଂ ତାପରେ ପୁଣି ରାତ୍ର ସାଢ଼େ 8ଟାରୁ 9ଟା ସମୟରେ ବାବାଙ୍କର ରାତ୍ର ପହୁଡ଼ ପଡ଼ିସାରିବ। ଜୟ ଶିବ ଶମ୍ଭୁ। ତେଣୁ ବର୍ତ୍ତମାନ ଆଜିର ଯେଉଁ ଚତୁର୍ଥ ଯାତ୍ରା ସମାପନ ଦିନ, ଅନ୍ତିମ ଦିବସ, ଏ ଅନ୍ତିମ ଦିବସରେ ମୁଖ୍ୟତଃ ଯାହା ଯେମିତି ହୁଅନ୍ତି ଦୁଇ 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 ଏପଟେ ଟି ବ୍ରିଜ୍ଠୁ ଏପଟେ ଗୋପୀନାଥପୁର 2 କିଲୋମିଟର, ଏପଟେ ଟି ବ୍ରିଜ୍ଠୁ ବୈଦ୍ୟେଶ୍ୱର 2 କିଲୋମିଟର, ଲୋକମାନେ ଚାଲି ଆସିବା ସମ୍ଭବ ହେଉନାହିଁ। ତ ତଥାପି ଯେହେତୁ ଲୋକମାନେ ଦୂର ଦୂରାନ୍ତୁ ଆସୁଛନ୍ତି, ଆସିବା ପାଇଁ ବହୁ କଷ୍ଟସାଧ୍ୟ ହେଲେ ଲୋକମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଟି ସେତୁରେ ଗତ 2 ବର୍ଷର ଅଘଟଣକୁ ଲକ୍ଷ୍ୟ କରି ଚଳିତ ବର୍ଷ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଥିଲା। ପୀଠରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟି ସେତୁରୁ ପୀଠ ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ପ୍ରଶାସନର ମାତ୍ରାଧିକ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ପୀଠ ଏବଂ ସମ୍ପୂର୍ଣ୍ଣ ମେଳା ପଡ଼ିଆ ସିସିଟିଭି ନଜରରେ ରହିଥିଲା। ଗୋପୀନାଥପୁର ସିଂହନାଥ ପୀଠ ସଂଯୋଗ କରୁଥିବା ଟି ସେତୁ ଉପରେ ସମସ୍ତ ପ୍ରକାର ଯାନବାହନ ଚଳାଚଳ ଉପରେ କଟକଣା ରହିଥିବା ବେଳେ ଅପରାହ୍ନରେ ସେତୁ ଉପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅନ୍ୟପକ୍ଷରେ ସେତୁ ଉପରୁ ଶ୍ରଦ୍ଧାଳୁଙ୍କ ଭିଡ଼ କମାଇବା ଲାଗି ଗୋପୀନାଥପୁର ମାଳିସାହିଠାରୁ ବାବାଙ୍କ ପୀଠକୁ ବାଲିରେ ଅସ୍ଥାୟୀ ମୋରମ ରାସ୍ତା ସହ ଜଳପଥ ଉପରେ ପଟ୍ଟା ପୋଲର ବ୍ୟବସ୍ଥା କରାଯାଇଥିଲା। ନିରାପତ୍ତା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ କର୍ମଚାରୀ ସର୍ବଦା ଜଳପଥ ଓ ସେତୁ ନିକଟରେ ମୁତୟନ ରହିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରାୟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ବଡମ୍ବା ବିଡିଓ ଚିତ୍ତରଞ୍ଜନ ଦାସ, ନରସିଂହପୁର ବିଡିଓ ପ୍ରଳୟାନନ୍ଦ ଶତପଥୀ, ନରସିଂହପୁର ତହସିଲଦାର ଅମୃତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପୋଲିସ ବିଭାଗ ଯୋଉଭଳି ଢଙ୍ଗରେ ଯାତ୍ରାଟି ସୁନ୍ଦର କରିଛନ୍ତି, ନିଜେ ସମ୍ପୂର୍ଣ୍ଣ ସାହାଯ୍ୟ।
ମୁଁ ତା ବିଧାୟକଙ୍କୁ ଅନୁରୋଧ କରିବି କରିବା ପାଇଁ ଶୃଙ୍ଖଳ ଭାବରେ।
ସଞ୍ଜୟ, ଟିକେ ରହିଯା। ଦାଦା, ଏପଟେ ଟିକେ। ଏପଟେ।
କଥା ରଖିବେ।
ମହାନଦୀର ବିସ୍ତୀର୍ଣ୍ଣ ବାଲି ପଠାରେ ବସିଥିବା ଏହି ମେଳାରେ ବିଭିନ୍ନ ଘରୋଇ ସାମଗ୍ରୀ, କାଠ ତିଆରି ଖେଳନା, ଦୋଳି ଏବଂ ଖାଦ୍ୟ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଶେଷ ଦିନ ହୋଇଥିବାରୁ ବ୍ୟବସାୟୀମାନଙ୍କ ମଧ୍ୟରେ ମଧ୍ୟ ବେଶ୍ ଉତ୍ସାହ ଦେଖାଦେଇଥିଲା। ସାଂସ୍କୃତିକ ମଞ୍ଚରେ ଆୟୋଜିତ ମେଲୋଡି ଦର୍ଶକଙ୍କୁ ବିଭୋର କରିଥିଲା। Bureau report, Dhanush express.